ଜୁହାର ହେଉଛି ସାଉ ସାତେ। ଏ ଶୁଣୁ, ଆଜି ଆମ ଗାଁରେ କଣ ହଉଛି?
ଏ କଣ ହଉଛି?
କେ ଦଣ୍ଡ ନାଚ ହବାକୁ ଯାଉଛି।
ସତେ କି?
ଆଉ ଗଡ଼ ସନ୍ଦିରରୁ ଆଇଛି, ପୁରତପୁର ଭାଗବତପୁର ଆଇଛି।
ଭାଗବତପୁର।
ଏ ବୋପା କେଡ଼େ ବଡ଼ ନା।
ଅର୍ଜୁନପୁର।
ଏହା ହେଇପୁର ତ ଆଉ ତମ ପୁରୁ ହେଇପୁର।
ଯୋଉଟା ହେଲେ ପୁରୁ ଆଉ।
ଯୋଉଟା ହେଲେ ଗୋଟେ ହଉଛି ଆଉ। ଆଜି ଉପନଗୀର ଦ୍ୱିତୀୟ ପେଣ୍ଡାଲ ଆଜି। ତେଣୁ କରିକି ଗାଁ ସଭାପତି ମତେ ଡକେଇଛି, କହିଲେ ରେ ହାଡ଼ିଅର ମୁଁ କହିଲେ ନମସ୍କାର। କହିଲେ ଗୋଟେ ଡେଙ୍ଗୁରା ଟିକେ ଦେବୁ ଠୁକିବୁ।
ଦେଲ?
ଦେଇନି ଶୁଣୁ।
ଆଉ?
ଶୁଣୁ, କୁକୁରଟା ଢୁଲଟା ପୁରା ମୋତି ଦେଲା ଯେ ଛାଡ଼ିକି ପଳେଇ ଆଇଲି।
ସେଇ ସଡୁ ଗାଧିନ ଗନ୍ଧୁଛ।
କେତେ ଶଳା ଗାଧେଇନୁ, ମତେ କଣ କହୁଛୁ କଥା ବୋଲି। ଟିକେ 500 ଦେବି, ଟିକେ ଠୁକି ଦେବୁ ଟିକେ ଡେଙ୍ଗୁରା ଟିକେ।
ହବ ତ?
ନିହାତି ପାଉଛୁ ଏକ ଦେବି। ଆଉ କେତେ ଦେବୁ କହ? ଦିଟା ଦରକାର? ପାଉଛୁ ଦିଟା, ହଉ ଦେବି। ଆଉ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ହରିହରପୁର ଦଣ୍ଡ ନାଚ ହେବାକୁ ଯାଉଛି।
ଏ କୋଉ ଗାଁ ସଡୁ?
କେ ହେଇ ହରିହରପୁର।
ଓ ହରିହରପୁର ନା?
ଆଉ ହେଇପୁର ତ ଖାଲି ଆଉ। ତେଣୁକରି ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ମଦ ଫଦ ଖାଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କଲେ?
ଯଦି କଲେ ଆମ ସ୍କୁଲ ଘର ପଡ଼ିଛି, ଏ ତାଲା ଠକାଯିବ ସବୁ।
ଏ ବୋଧେ ସଡୁ ଆଉ କିଛି ଭାବି ନଉଛ।
ଏ ଆଉ ତୁ ତ ଅର୍ଥକୁ ଅନର୍ଥ କରୁଛୁ ଯାହା ଜଣା ପଡୁଛି। ଆଉ ସଡୁ ହିନ୍ଦୀ କହିଲେ ହବନି।
କେମିତି ହବ ଯେ?
ଆଉ କେମିତି ହବ? ଆଗରୁ ଯେମିତି ହଉଥିଲା ଏମିତି ହବନି। ଆଉ ଏ ଶାନ୍ତି ଶୃଙ୍ଖଳା ନିରାପତ୍ତା ରକ୍ଷା କରି ଏ ଦଣ୍ଡ ନାଚକୁ ଉପଭୋଗ କରିବା ହେବେ ହୋ ସାରୁ ସାନ୍ତେ। ଏ ସଡୁରେ କିରେ, ମୋ ଗାଁଟା କେଡ଼େ ଅବଳିଆ ଆବର୍ଜନା ହେଇନି ପଡ଼ିଛି।
ଏ ଭାଗବତପୁର ଏ ଖାଇନା।
ଏ ମୁଇଁ ତ ହେଇ ଗାଁର ଆଇଛି ଆଉ।
ତମ ବି ହେଡୁ କି?
ଏ ମୁଇଁ ତ ଭଲ କିନି କଲା ବାଲା ନିକେଲା ବାଲା ଅଳିଆ ଆବର୍ଜନା ବାଗେଇକିନି।
ସତେ?
ତୁ ଟିକେ ବାଗେଇକିନି ଠୁକିଲେ ମୁଁ ଟିକେ ବାଗେଇକିନି କରିବି। ଆଉ ଆମେ ତ 200 ଆଜି ଠୁକା ଠୁକି କରିବା କରିବା ହଉ, ଟିକେ ଠୁକୁ। ଆଜ୍ଞା ରାସ୍ତା ଦିଅ ଛାଡ଼ି। ଏବେ ପ୍ରଧାନ ନମସ୍କାର ନମସ୍କାର। ଏ ଆଡ଼େ ମଣିଷ ଲୋକ ଯାଉଛି। ଆଜ୍ଞା ରାସ୍ତା ଦିଅ ଛାଡ଼ି। ଛାଡ଼ିବ ଯାଏ ଭାଗବତ ପୁର ହାଡ଼ି ରାସ୍ତା ଦିଅ ଛାଡ଼ି। ସେଠାରୁ ଖବର ହୋଇଛି ହାଜର।
ଦରକାର ନାହିଁ, ଖାଲି ଦେଶୀ ମଦ ଦରକାର, ମହୁଲି ଦରକାର, ଆଉ କିଛି ନାହିଁ। ଏ ପ୍ରଧାନ ବାବୁ କୁଆଡେ ଗଲେ ଆମର? ଏଇଠି ଆଜ୍ଞା ପ୍ରଧାନ ଦଣ୍ଡବତ ଓଳେଇକି ନମସ୍କାର ଆଜ୍ଞା, କେତେ କଣ ଏଇଠି?
ନମସ୍କାର, ନମସ୍କାର, ନମସ୍କାର। ଆରେ ରଣିଆଙ୍ଗିରେ,
କିଏ ଶଳା ମୋ ନାଁ ଧରିକିନି କିଏ ଡାକିଲା କିରେ?
ଆରେ କେତେ ମଦ ପିଇଛୁ ରେ?
ତୁ ଯୋରା ଦେଇଥିଲୁ,
ମଦ ପିଇଛୁ ଆଉ ଗୁଡ ପଡୁନି ତୋର ତ।
ଯୋରା ଦେଇଥିଲୁ ପିଇକିନି ଖାଲି ଗରମୁଛି ଆଉ ଶଳା କୁକୁର ମୁତି ଦେଲା ଥୁମୁଣି ଉପରେ ଯେ ଖାଲି ନୁଣିଆ ନୁଣିଆ ଲାଗିଲା।
କେମିତି ତୁ ତ ପିଇ ଦେଇଛୁ ପେଟେ ଆଉ।
ଏରା ମହୁଲି ମହୁଲି ସାଙ୍ଗରେ କୋହଲି, କୋହଲି ସାଙ୍ଗରେ ଦାଳିଆ, ଦାଳିଆ ସାଙ୍ଗରେ
ଆଜି ମାଙ୍କ ପୂଜା ତ, ମାଙ୍କ ପୂଜା ଝାଡୁ ଧୁଡୁ ତ କରିବାକୁ ପଡିବ।
ଏ ମାଙ୍କ ପୂଜା ଝାଡ଼ି ଦେବୁ ତ ମୁଁ ସାରି ସାରିଲେ ଆଉ ନାହିଁ ନେ।
ତୁ ତ କରିନୁ ଅଛି ଆହୁରି ଅଧା।
ପ୍ରଧାନ, ଗୋଟେ କଥା କହି ମାନିଲେ କରିବେ ସମସ୍ତେ, ଗାଁ ଯାକ ବି କରିବେ।
ହଁ। ହଁ, କହୁନୁ।
କହିଲେ ମୋ ଘରେ ମାଇପ ଅଛି, ତମ ଘରେ ବି ମାଇପ ଥିବେ।
ହଁ। ଆମ ଘରେ ଭାଇ ନାହିଁ ନା ତମ।
ଏ ମୋ ମାଇପ ତମ ମାଇପ ମିଶିଲେ କରା କରି ହବ ପୁଣି ଆଉ ପୁରା। ଆଉ ଖାଲି ମୁଁ ହାଡ଼ି ମଣିଷ ବୋଲି ମୋ ମାଇକିନା କରିବ, ତମ ମାଇକିନା କରିବନି? ଏ ତମ ମାଇକିନା ଯଦି ଘର ଭିତରେ କରିବ, ଆମ ମାଇକିନା ଦାଣ୍ଡରେ କରିବ। ଆମର ବାହାରେ, ତମର ଭିତରେ। ଏଇ ଯିବେ ନା ଆଉ କଣ କରିବା? ନହେଲେ ମୋ ମାଇକିନାକୁ ଟିକେ ଡାକିବା।
ଏ ରଣିଆ।
ହଉ।
ଯୋଉ କିଏ ଅଛି ତମର, କିଏ ଅଛି ଡାକ ମତେ।
ଡାକିବା।
କିଏ ଅଛି କହିଲୁ?
ଡାକିବା।
ତୋର କିଏ ଅଛି କହ।
ମୋ ଘରେ ମୋ ଶାଶୁ ଆଇଛି, ମାସେ ହେଲା ରହିଛି।
ହଁ।
ଆଉ ମୋ ଦେଢ ଶାଶୁ ଆଇଥିଲା ଯେ ଗଲା ନାହିଁ।
ଓହୋ।
ଏଇନା ମାଇପକୁ ଖାଲି ଶାଳୀ ଅସ୍ତି, ଆଉ କେହି ନାହାନ୍ତି।
ତୋ ମାଇକିନାକୁ ତ ଶାଳୀ ଅଛନ୍ତି ତ?
ମୋ ଶାଳୀ କି ମୋ ମାଇପ ଅସ୍ତି।
ଆସିବେ କି ନାହିଁ?
ଆଇବେ।
ଦେ ଡାକେ ବୋଧେ।
ଡାକିଲେ ଆଇବେ।
ଦେ ଡାକିଲୁ ବୋଧେ।
କିଲୋ ଖାଲି ମା, କିଲୋ ଏ ବୁର୍ଜାଡୁ ମାଇପ, ଏ ମୁଁ ଟିକେ ରାତି ଅଧିଆ ଟିକେ 12 କିଲୋ ମାନେ ବୁର୍ଜଡି ଯାଏ ବୁର୍ଜଡି ମାଇପ ବୋଲି ଦେଖିତି ଆଉ କିଲୋ ଏ ବୁଲା ମା ଜବ ଶାଲି ମାଇକିନା କେତର କୋଢେ କୁଚକୁଚିଆ ବାଳ ଯେ କାର ଟାଣି ନଉଛି ମନ। ଏ ମୋ ମାଇକିନାର ଖାଲି ଲମ୍ବା ଛାଟେ ବେଣି, କୋଉଠେ କୁଚକୁଚିଆ ବାଳ ମତେ ବି ଜଣା ନାହିଁ। ଛଡା ବେଳକୁ କଲିଙ୍ଗି ବେଲ ମାରିକି କିଆ କହୁଛ ସେଠୁ ମୁଇଁ ଦେଖିନି ଆଜି ଯାକେ କୋଉଠି ତାର ଅଛି, ଦେଖିବା ଆଜି ଆଇଲେ ଚେକ୍ କରିବା। ଏ ମୁଁ ତ ପିଇ ଦେଇକିନି ଖଟ ତଳେ ଛଡା ମାଇକିନା ଯିଏ ଆଉଛି ଖଟ ଉପରେ ଦେଖୁଥିବ କାଳେ। ମୁଁ ତ ଖଟ ଉପରେ ଯାଇନି କେବେ, ମଦ ଗାଧୁଆ ଲୋକ ଆଉ ସେଠୁ ଟିକେ ବାଗେଇକି ଟିକେ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।